ଭାଇ, ତମ OTET result କେତେ ରହିଲା ଭାଇ? ଭାଇ, OTET ତ ରେଜଲ୍ଟ ବାହାରିଗଲା, ତମର କେତେ ରହିଲା ଭାଇ? OTET qualify ହେଲ ନା ନାହିଁ ଭାଇ? ଜଲ୍ଦି କୁହ ରେଜଲ୍ଟ କ'ଣ? ଆରେ ଭାଇ, ବନ୍ଦ କର ଭାଇ। ମୁଁ ଜାଣିଛି ତମର ବହୁତ ଜାଣିବାକୁ ଇଚ୍ଛା, ମୋ ରେଜଲ୍ଟ କେତେ, ମୋ ରେଜଲ୍ଟ କେତେ। ତ ମାନେ ମାସେ ହେଲାନି, ସମସ୍ତେ ପଚାରୁଛନ୍ତି, ଭାଇ ତୁମ ରେଜଲ୍ଟ କେତେ ଜଣେଇ ଦିଅ, ରେଜଲ୍ଟ କେତେ କରିଦିଅ, କ୍ୱାଲିଫାଇ କରିଛ ନା ନାହିଁ, ପାସ୍ କରିଛ ତ? ହଁ ଭାଇ, କରିଛି, କରିଯାଇଛି ମୁଁ ପାସ୍। ଠିକ୍ ଅଛି, ଏଇଠି ମୋ ରେଜଲ୍ଟ ତୁମେ ଦେଖିନିଅ, ପୁରା ଭଲସେ ଦେଖିନିଅ। ଜୁମ୍ କରିଦେବି କି କିଛି? ତ ଏ ଭିଡ଼ିଓଟା ବନେଇଥାନ୍ତି ମାନେ ମାସେ ଆଗରୁ, କିନ୍ତୁ ଯେହେତୁ ମୁଁ ଜଣେ VIP person, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ମାନେ ଆଉ ଟିକେ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଆଉ ଆଜି ଯେମିତି ଟାଇମ୍ ମିଳିଲା, ମୁଁ କହିଲି ନା, ଭିଡ଼ିଓଟା ବନେଇଦିଏ ଆଉ ସମସ୍ତଙ୍କୁ ଟିକେ ଜଣେଇଦିଏ। ଠିକ୍ ଅଛି। ତାପରେ ଆହୁରି ବହୁତ ଜଣ ସାରା କମେଣ୍ଟ କରିଥିଲେ କି ଭାଇ, କେମିତି କ'ଣ ପାସ୍ କଲ? ମୋତେ ଆଡ଼ଭାଇସ୍ ପଚାରୁଛନ୍ତି, ମୋ ଭଳିଆ ମୂର୍ଖକୁ। ଠିକ୍ ଅଛି। ଆଉ ତାପରେ ବହୁତ ଜଣ ଏଇଥର ଦେଇଥିଲେ ଏକ୍ଜାମ୍, ସେମାନଙ୍କର କ୍ୱାଲିଫାଇ ହେଇନି। ଆଉ ସେମାନଙ୍କ ସହ ବି କଥା ହେଇଥିଲି, ସେମାନେ କହିଲେ ଭାଇ, ମୋର କ୍ୱାଲିଫାଇ ହେଲାନି। ଠିକ୍ ଅଛି, ଏଇଥର ହେଇନାହିଁ, ଆଗଥରକୁ ହେଇଯିବ। ତ ସେମାନେ ବି ପଚାରୁଥିଲେ ଭାଇ, କେମିତି କ'ଣ କଲ? ଆଉ ଯେଉଁମାନେ ଏଇଥର ନୂଆ ଦେବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟେ। ଯେଉଁମାନେ ତ କ୍ଲିୟର୍ କରିଦେଇଛ, ତୁମେ ଯାଅ, ତୁମେ ଯାଅ, ତୁମେ ଘରକୁ ପଳାଅ, ତୁମେ ଯାଇକି ଶୋଇପଡ଼। ନାଇଁ ନାଇଁ, ଶୁଅନି, ତୁମର ତ ଜେଟି ଆସିବାର ଅଛି, ଜାଣେ ତ ନାହିଁ କିନ୍ତୁ ଶୁଣୁଛି ଯାହା, ଜେଟି ଆସିବାର ଅଛି, ତ ତା ପାଇଁ ତୁମେ ପଢ଼ାପଢ଼ି କର। ଆଉ ଏ ଭିଡ଼ିଓଟା କେବଳ ଯେଉଁମାନେ ନୂଆ ଆଟେମ୍ପ୍ଟ ଦେବେ ଆଉ ଯେଉଁମାନେ ଦେଇଥିଲେ, ଯେଉଁମାନଙ୍କର ହେଇନାହିଁ, ତ ଏ ଭିଡ଼ିଓଟା ସେଇମାନଙ୍କ ପାଇଁ। ତ ଚାଲ, ଫାଷ୍ଟ ମୁଁ ମୋ କଥା କହିଦେଉଛି, ମୁଁ କେମିତିଆ କ'ଣ କ୍ଲିୟର୍ କରିଦେଇଥିଲି। ମୋର ତ ଇଚ୍ଛା ହିଁ ନଥିଲା OTET ଦେବାର। ଠିକ୍ ଅଛି। ମୁଁ ପଢ଼ୁଥିଲି ଅଷ୍ଟେଟ୍ ପାଇଁ ଟିକେ ପଢ଼ୁଥିଲି ଆଉ ଅଲଗା ଦେଖୁଥିଲି। କିନ୍ତୁ ଲାଷ୍ଟ ଦିନ ମା ଆସିକି କହିଲେ, ଆରେ ତୁ OTET ଦେଉନି ହୁଅନ୍ତା? କହିଲେ, ଆରେ OTET କ'ଣ ଦେବି? ଆଉ ମା କହିଲେ, ନା, ଦେଉନୁ OTET। ମୁଁ କହିଲି ଠିକ୍ ଅଛି। ତ ଲାଷ୍ଟ ଡେଟ୍ରେ ମୁଁ ଯାଇକି ଆପ୍ଲାଏ କରିଦେଲି OTET ପାଇଁ। ଆଉ ଇଚ୍ଛା ତ ନଥିଲା। ତାପରେ ମୋତେ ଲାଗିଲା ବି ଯେ ନାଇଁ, କ୍ଲିଅର୍ ହେବନି, କାରଣ ତା'ର ପାସ୍ କରିବା ପାଇଁ ଆମକୁ 90 ମାର୍କ ଦରକାର। ଠିକ୍ ଅଛି। ତ ମୁଁ କହିଲି ପଢ଼ି ନାହିଁ ଆଉ ଏମିତି କେମିତି ହେଇଯିବ? ତ ଲାଷ୍ଟ ଡେଟ୍ରେ ଆପ୍ଲାଏ କରିଦେଲି। ତାପରେ ଘର କାମ ଚାଲିଥିଲା, ଘର କାମରେ ପୁରା ବିଜି ରହିଥିଲି, ମାନେ ପୁରା ମଜୁରୀ କାମ କରୁଥିଲି। ଆଉ ଟିକେ ପଇସା ଟିକେ ବଞ୍ଚେଇବାର ତ ଅଛି ନା, ତ ସେଇଥିପାଇଁ ପଢ଼ାପଢ଼ି ବି ସେତେ ହେଇନଥିଲା। ଆଉ ଲାଷ୍ଟ 3 ଦିନ ଥିଲା, ମୁଁ କ'ଣ କଲି ନା ଯାଇକି ୟୁଟ୍ୟୁବରେ PYQ ଦେଖିଥିଲି। ଠିକ୍ ଅଛି। ପୁରା 5 ବର୍ଷର PYQ ଦେଖିଦେଇଛି ବୋଧେ। ଆଉ କ'ଣ କରିଥିଲି, ମାରାଥନ୍ ଭିଡ଼ିଓ ଦେଖିଦେଇଥିଲି CDPର। ତ ଏଇ 3 ଦିନ ପଢ଼ିକି ମୋର କ୍ୱାଲିଫାଇ ହେଇଯାଇଥିଲା। ତ ମୁଁ ଭାବିନଥିଲି ଯେ କ୍ୱାଲିଫାଇ ହେଇଯିବ। ତ ମୋ ଭଳିଆ ତୁମେ ମୂର୍ଖାମି କରିବନି, କାରଣ ଆଗ ଥର କ୍ୱେଶ୍ଚନ୍ ଇଜି ଥିଲା, ଯାହାଫଳରେ ମୁଁ କ୍ଲିୟର୍ କରିଦେଲି। ନହେଲେ ଏଥର ତ କମ୍ପିଟିସନ୍ ଆହୁରି ହାଇ, ଆଉ ଯେତେ କମ୍ପିଟିସନ୍ ହାଇ ହେବ ମାନେ ସେତେ ତୁମର ମାର୍କ ଆଉ କ୍ୱେଶ୍ଚନ୍ ଲେବୁଲ୍ ଟିକେ ଅଧିକା ରହିବ। ଠିକ୍ ଅଛି। ମାର୍କ ତ ସେମ୍ ଅଛି, ସେଇ 90 ମାର୍କ ଜେନେରାଲ୍ ପାଇଁ ଆଉ ଅଦର କ୍ୟାଟେଗୋରୀ ପାଇଁ 75। ବାକି କ୍ୱେଶ୍ଚନ୍ ଲେବୁଲ୍ ଟିକେ ହାର୍ଡ଼ ହେଇପାରେ, କାରଣ କମ୍ପିଟିସନ୍ ହେଲେ ମାନେ କ୍ୱେଶ୍ଚନ୍ ଲେବୁଲ୍ ହାର୍ଡ଼ ହୁଏ। ଆଉ ଷ୍ଟିଲ୍ ଏଇଟା ଟିକେ ମଡରେଟ୍, ସେମିତିଆ ବି କିଛି ଇଏ ନୁହଁ, କାରଣ ବେସିକ୍ ଲେବୁଲ୍ରୁ ମାନେ ଆମର 6, 7, 8 କ୍ଲାସ୍ରୁ କ୍ୱେଶ୍ଚନ୍ ଗୁଡ଼ା ପଡ଼େ। ଆଉ ତ ନର୍ମାଲ୍ ତମେ ଯଦି ସେମିଷ୍ଟରରେ ଭଲସେ ଟିକେ ପଢ଼ି ଦେଇଛ କିମ୍ବା ଏକ୍ଜାମ୍ ଆଗରୁ ତୁମର କନସେପ୍ଟ ଟିକେ କ୍ଲିଅର୍ ଅଛି, ତାହେଲେ ତୁମର CDP ଦେଖିବାର ନାହିଁ, ପେଡ଼ାଗୋଜି ଦେଖିବାର ନାହିଁ। ତୁମେ ଆଖି ବନ୍ଦ କରିକି ଯଦି ତୁମେ PYQ ଦେଖିଛ ଆଉ ଟିକେ ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇଥିବ, ତାହେଲେ ତୁମର ଆରାମସେ ହେଇଯିବ, ହେଲା। ମାନେ ଏଇଟା ପୁରା ସିମ୍ପଲ୍ ଏକ୍ଜାମ୍ଟେ, ଏଥିରେ କିଛି ଭାବିବାର ନାହିଁ। ବହୁତ ଜଣ ତୁମମାନଙ୍କୁ ଡରାଇ ଦେଇଥିବେ ଯେ ଭାଇ, 90 ମାର୍କ ରଖିବ, ନହେଲେ କ୍ଲିଅର୍ କରିପାରିବୁନୁ। ତ ଏଇଟା ସେତେ ବି ହାର୍ଡ଼ ନୁହଁ। ଠିକ୍ ଅଛି। ଅଷ୍ଟେଟ୍ ଟିକେ ହାର୍ଡ଼ ହୁଏ, କାରଣ ସେଇଟା ହାଇସ୍କୁଲ ପାଇଁ, ତ ତୁମକୁ high school level and +2 ଲେବୁଲ୍ରୁ କ୍ୱେଶ୍ଚନ୍ ପଡ଼େ। କିନ୍ତୁ ଏଇଟା 6, 7, 8 ଏଇଠୁ ହିଁ ପଡ଼ିବ କଣ୍ଟେଣ୍ଟ ପାର୍ଟ। ତ ମୋର ଥିଲା ଏମିତିଆ। ବାକି ତୁମେ କ'ଣ କରିବ? ସିମ୍ପଲ୍ କଥା ହେଲା, ଯଦି ତୁମେ CDP ଯେଉଁଟାକି ତୁମ ଫାର୍ଷ୍ଟ ସେମିଷ୍ଟରରେ ଥିବ B.Ed ବେଳେ, ଯଦି ତୁମେ ସେତେବେଳେ ତାକୁ କ୍ଲିଅର୍ କରିଦେଇଛ, ତାର ସବୁ କନସେପ୍ଟ ଜାଣିଛ, ତାହେଲେ ଟେନସନ୍ ନେବାର ନାହିଁ। ଆଉ ଯଦି ତୁମର ହେଇନି, ତାହେଲେ ଶିକ୍ଷାଶାସ୍ତ୍ର ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଆଉ ଅଲଗା ଚ୍ୟାନେଲ୍ ବି ଅଛି, ଯେମିତି ଅର୍ପିତା ମ୍ୟାମ୍, ସିଏ ଜଣେ ପଢ଼ାନ୍ତି, ଠିକ୍ ଅଛି। ତ ବେଷ୍ଟ ହେବ ଶିକ୍ଷାଶାସ୍ତ୍ର, କାରଣ ସିଏ CDPର ମାନେ ଏତେ କ୍ୱେଶ୍ଚନ୍ ବନେଇଛନ୍ତି ଆଉ ମାରାଥନ୍ ଭିଡ଼ିଓ ଗୁଡ଼ା ତାଙ୍କର ଅଛି। ତ ତୁମେ ଯିବ, CDP ଦେଖିବ, ଆଉ ପେଡ଼ାଗୋଜି ମାନେ ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି, ସେ ଦୁଇଟା କଭର୍ କରିଛନ୍ତି। ତ ଆରାମସେ ମାରାଥନ୍ ତାଙ୍କର ଏ ଯେଉଁଟା CDP ପାଇଁ ତିନିଟା ଭିଡ଼ିଓ ଥିବ ମାରାଥନ୍ ପାଇଁ, ସେଇଟା ମୁଁ ଦେଖିଥିଲି ଏକ୍ଜାମ୍ ଆଗରୁ। ସେ ମାରାଥନ୍ ଭିଡ଼ିଓ ତୁମେ ଦେଖିଦେବ, ଠିକ୍ ଅଛି। CDP ତୁମର ସେଇଠୁ କଭର୍ ହେଇଗଲା। 30ରୁ 30 ତୁମେ ରଖିବ ମାନେ ରଖିବ। ଓଟେଟ୍ରେ ଏଇଟା ଗୋଟେ ଅଛି, ସେଇଟା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ, ବୁଲେଇ ବଙ୍କେଇ କିଛି ପଡ଼ୁନି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି। ଯଦି ତୁମେ ହାଲକା ଲେବୁଲ୍ରେ ବି ଟିକେ ପଢ଼ିଛ ନା, ତ ତୁମେ କରିଦେବ। ତ CDP ଗଲା। ଓଡ଼ିଆ ଇଂଲିଶ, ଓଡ଼ିଆ ପେଡ଼ାଗୋଜି ବି ସେଇ ଶିକ୍ଷାଶାସ୍ତ୍ରରୁ ତୁମେ ପଢ଼ିବ, ଇଂଲିଶ ପେଡ଼ାଗୋଜି ବି ତାଙ୍କ ପାଖରେ ପଢ଼ିଦେବ। ମେନ୍ ହେଲା ମାର୍କ ଫେଚିଂ ତୁମର କେଉଁଠି କହିଲ? ଏଇ ପେଡ଼ାଗୋଜି ଆଉ CDPରେ। କାରଣ ଦେଖ, ତୁମର CDP ରହିଲା 30 ମାର୍କ, ଇଂଲିଶ ରହିଲା 30 ମାର୍କ, ଆଉ ଓଡ଼ିଆ ରହିଲା 30 ମାର୍କ। 30 30 90, 90 ହେଉଛି ତ? ହଁ, 90। ତ ଏଇଠୁ ତୁମେ କ୍ୱାଲିଫାଇ କରିଯିବ। ବାକି ରହିଲା କଣ୍ଟେଣ୍ଟ ପାର୍ଟ, ସେଇଟା ହେବ 60 ମାର୍କ, ଠିକ୍ ଅଛି। ତ ତୁମର ଯଦି କଣ୍ଟେଣ୍ଟରୁ ଆଉ କିଛି ରହିଗଲା, ଦେଖ, ତୁମେ 60ରୁ ଅତି କମ୍ଟା ଯଦି 20 ରଖିଲ, ଆଉ ଏଠୁ ଯଦି 90 ମାର୍କରୁ ତୁମେ ଯଦି କେତେ ରଖିଲ, 70 ରଖିଲ, ହଁ, କାରଣ ଏତିକି ତ ତୁମେ ପଢ଼ିକି ଯିବ ନା। ତ ଏଇଠୁ 70 90 ତୁମର ହେଇଯାଉଛି, କ୍ଲିଅର୍ ହେଇଯିବ ଆରାମସେ। ଆଉ ଯଦି ତୁମେ ଭଲସେ ପଢ଼ି ଦେଇଥିବ ଆଉ ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମେ ଦେଖିଥିବ, ଆଉ ଟିକେ ମକ୍ ଟେଷ୍ଟ ଏକା ଯଦି ଦେଇଥିବ, ତାହେଲେ ତୁମର 150ରୁ 150 ରହିବ, ମାନେ ଗ୍ୟାରେଣ୍ଟିଡ଼। କେହି ତୁମର ଗୋଟେ ମାର୍କ ବି କାଟିବନି। ବହୁତ ବହୁତ ହି ଇଜି କ୍ୱେଶ୍ଚନ୍ ଗୁଡ଼ା ପଡ଼େ। ତ ଏଇଟା ଗଲା CDP। ଆଉ ଇଂଲିଶରେ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର, ସେଇଟା ବି ବହୁତ ହି ଇଜି ଲେଭେଲରେ ପଡ଼େ, ଯେମିତିକି ଆମର ବାକ୍ୟ, ରୂଢ଼ି, ପ୍ରତିଶବ୍ଦ, ମାନେ ଯେଉଁଗୁଡ଼ା କି ତୁମର 6 7 ଛୁଆ ଗୁଡ଼ା କରନ୍ତି, ସେଇ ଗ୍ରାମାର ରହିବ। ତ ବେଶୀ କିଛି ନାହିଁ। ଆଉ ତୁମର କ'ଣ ସେଇଟା ରହିଲା, ସ୍ପେଲିଂ ମିଷ୍ଟେକ୍, ଏଗୁଡ଼ା ଚେକ୍ କରନ୍ତି। ତ ଗ୍ରାମାର ପାଇଁ ଟେନସନ୍ ହେବନି। CDP ତ ହେଇଗଲା କଭର୍ ତୁମର। ସେ ତିନିଟା ଭିଡ଼ିଓ ଦେଖିଦେବ, ସେଇଟା କାଫି। ଆଉ ଟିକେ କ୍ୱେଶ୍ଚନ୍ ଗୁଡ଼ା ଦେଖିଦେଲେ ଭଲ। PYQ ତ ଦେଖିବ, ହେଲା। ତିନିଟା ଗଲା, ଇଂଲିଶ, CDP, Odia. ବାକି ରହିଲା କଣ୍ଟେଣ୍ଟ ପାର୍ଟ। କଣ୍ଟେଣ୍ଟରେ କ'ଣ କରିବ ନା, 6, 7, 8, ଆମ ଓଡ଼ିଆ ମିଡ଼ିୟମ୍ ବହି, ସେଇ ବହିରୁ ହିଁ ପଢ଼ିବ, ଠିକ୍ ଅଛି। ତ ତୁମେ ତ ସିଲାବସ୍ ଦେଖିଥିବ, ଆଉ ସିଲାବସ୍ ବାହାରୁ ତୁମେ ଟୋଟାଲି ପଢ଼ିବନି ପ୍ଲିଜ୍। ମାନେ ସେ IAS ଭଳିଆ କାମ କରିବନି, ସେଇ ସିଲାବସ୍ ଭିତରୁ ହିଁ ପଢ଼େ, ଠିକ୍ ଅଛି। ତୁମେ ବିଟ୍ ବାଇ ବିଟ୍ ଯାହା ସିଲାବସ୍ ଅଛି, ସେଇ କନସେପ୍ଟଟା ମାରିଦେବ ୟୁଟ୍ୟୁବରେ, କିଏ ନା କିଏ ଗୋଟେ ଆସିଯିବ, ସେଇଟାକୁ ତୁମକୁ ପଢ଼େଇକି ପଳେଇଯିବ, ହେଲା। ତୁମେ ସେଇଠୁ ଥରେ ବୁଝିଯାଅ। ଥରେ ବୁଝିଗଲେ ମାନେ ତୁମେ ଏକ୍ଜାମ୍ରେ ବସିବ, ତୁମେ କହିବ ଆଚ୍ଛା ଏଇ କ୍ୱେଶ୍ଚନ୍ ହେଇ ଠିକ୍ ମାରିବ, ଠିକ୍ ଅଛି। ତ ଏଇଟା ହେଲା ବେଷ୍ଟ କଣ୍ଟେଣ୍ଟ 6, 7, 8। ଆଉ ଏଗୁଡ଼ା ସବୁ ରହିଲା, CDP ପାର୍ଟଟା ରହିଲା ତୁମର B.Ed ସେମିଷ୍ଟରରୁ ଆସିଯିବ। ଯଦି ତୁମେ ସେମିଷ୍ଟର ବେଳେ କ୍ଲିୟର କରିଛ, ତ ମାନେ ମୁଁ ତ କହୁଛି ପଢ଼ିବା ଦରକାର ନାହିଁ। ଆଉ ଯଦି ନ ପଢ଼ିଛ, ତାହେଲେ ଏବେ ବି ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଠିକ୍ ଅଛି। ମୁଁ ଯଦି 3 ଦିନରେ କଭର୍ କରିଦେଉଛି, ମୋ ଭଳିଆ ମୂର୍ଖ ଯଦି ଏତେ ମାର୍କ ରଖିଦେଉଛି, ତାହେଲେ ତୁମେ ତ ମାନେ 150ରୁ 170 ବି ରଖିଦେବ, ଯଦି ଏକ୍ସଟ୍ରା ଦେଇଥିଲା ବୋନସ୍ ମାର୍କ। ତ ଏଇଟା ଗଲା। ଆଉ ଯେତେବେଳେ PYQ କଥା କହିଲି ଯେ ପୂର୍ବ ବର୍ଷର କ୍ୱେଶ୍ଚନ୍ କେମିତି ଆଟେମ୍ପ୍ଟ କରିବ, ମୁଁ ଦେଖାଇ ଦେଉଛି, ଠିକ୍ ଅଛି। ଏଇଟା ଦେଖ, ଏଇଟା ଉଲ୍ଟା ଦେଖାଯାଉଥିବ ତ ଠିକ୍ ଅଛି, କାରଣ ମୁଁ ଫ୍ରଣ୍ଟ କ୍ୟାମେରାରୁ ନେଉଛି। ତ ଜିନିଷଟା ହେଲା ତୁମେ କେମିତି ଆଟେମ୍ପ୍ଟ କରିବ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି। ତ ତୁମେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିଦେଲ, ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିଲ, ତାର ଏ ଯେଉଁ ଅପସନ୍ ଗୁଡ଼ା ନାହିଁ ନା, A B C D, A ଯେଉଁ ଅପସନ୍ ଗୁଡ଼ାରେ କ'ଣ କ'ଣ ଅଛି, ୟା ବିଷୟରେ ଏମିତି ତୁମର କନସେପ୍ଟ କ୍ଲିୟର ରହିବା ଦରକାର, ଠିକ୍ ଅଛି। ତୁମେ ଏ କ୍ୱେଶ୍ଚନ୍ଟା ତ ପଢ଼ିଲ, ଏରେ କ'ଣ କହିଛି, ବିରେ କ'ଣ କହିଛି, ସିରେ କ'ଣ କହିଛି ଆଉ ଡିରେ କ'ଣ କହିଛି, ଏଗୁଡ଼ା ବି ଜାଣିବା ଦରକାର। ତ ତୁମେ ଯଦି ଏଇ ଚାରିଟା ଦେଖିଲ, ତାହେଲେ ତୁମେ ଆକ୍ଚୁଆଲି ପାଞ୍ଚଟା କ୍ୱେଶ୍ଚନ୍ ଦେଖିଦେବ। ଯଦି ଏ ବର୍ଷ ଏଇ ଏରୁ ପଡ଼ିଗଲା କ୍ୱେଶ୍ଚନ୍ଟା, ନେକ୍ସଟ ବର୍ଷ ସିଏ ବିରୁ ପକାଇ ପାରେ କିମ୍ବା ସିରୁ ପକାଇ ପାରେ। ତ ମାନେ PYQ ହେଲା ସବୁଠୁ ବେଷ୍ଟ ତରିକା, ତୁମେ ଯେକୌଣସି ତୁମେ ଏକ୍ଜାମ୍ କ୍ରାକ୍ କରିବ, ହେଲା। ଆଉ କ'ଣ, ଆଉ ବେଶୀ କିଛି ନାହିଁ, ବେଶୀ କିଛି ଭାବନି। ଏଇଟା ବହୁତ ହି ଇଜି ଲେଭେଲ୍ କ୍ୱେଶ୍ଚନ୍ ପଡ଼େ ଏଥିରେ। ଯାଅ ଦିଅ, ବିନ୍ଦାସ ପାସ୍ ହେଇଯିବ ତୁମେ। ମେନ୍ ପଢ଼ ତା ଆଗ ପୋଷ୍ଟ ପାଇଁ, ଠିକ୍ ଅଛି। ରହୁଛି,